ମହାନଦୀ ଜଳ ପ୍ରସଙ୍ଗରେ, ଜଳ ବିବାଦ ପ୍ରସଙ୍ଗରେ ଯେଉଁ ଗୋଟେ କଥା ଅଛି, ଚୋର ମଚାଏ ସୋର, ଆଜି ସରକାରୀ ଦଳ ଠିକ୍ ସେମିତି ବ୍ୟବହାର କରିଛନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଜିରୋ ଆୱାରକୁ କେମିତି ବାତିଲ ହେଇଯିବ। 2 ଦିନ ହେଲା ଜିରୋ ଆୱାର କରେଇ ଦେଉନଥିଲେ, ଆଜି ମଧ୍ୟ ସେ ଉଦ୍ୟମ କରିଥିଲେ ଜିରୋ ଆୱାର ନ କରିବା ପାଇଁ। କାହିଁକି ଜିରୋ ଆୱାର ଯେତେବେଳେ ବି ହେଉଛି ସେମାନେ ଅସୁବିଧାରେ ପଡ଼ୁଛନ୍ତି, ସେଇଥିପାଇଁ ମହାନଦୀ କଥା ଉଠେଇଲେ। ସେ ବର୍ତ୍ତମାନ କହୁଛନ୍ତି ଅଣମୌସୁମୀ ସମୟରେ ହୀରାକୁଦକୁ ପାଣି ଆସୁନାହିଁ, କମ୍ ଆସୁଛି। କିନ୍ତୁ ଆଗରୁ ଗୋଟେ ପ୍ରଶ୍ନର ଉତ୍ତର ଦେଇଥିଲେ ଅଣମୌସୁମୀ ସମୟରେ ହୀରାକୁଦକୁ ବେଶୀ ପାଣି ଆସୁଛି ଏବଂ ତାଙ୍କର ଚରମ ଅବହେଳାରୁ ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ଯେଉଁ ସରକାର ଥିଲା ଛତିଶଗଡ଼ରେ, ସେ ଗୁଡ଼ାଏ ବ୍ୟାରେଜ୍ କରି ମହାନଦୀ ପାଣିକୁ ବାନ୍ଧିକି ରଖିଛି। ତାଙ୍କୁ କିଏ କହୁଥିଲା ଓଡ଼ିଶାରେ ତମେ ସେଭଳି ଯୋଜନା ନ କରିକିରି ଚୁପ୍ ରହିବା ପାଇଁ? ସେଭଳି ଯୋଜନା କରିକିରି ତମେ ଯେଉଁ ମହାନଦୀ ପାଣି ପ୍ରାୟ ସବୁ ଚାଲିଯାଉଛି ସମୁଦ୍ରକୁ, କିଛି ଅଂଶ ସମୁଦ୍ରକୁ ଯିବା ପାଇଁ ବାଧ୍ୟ, ନହେଲେ ନଦୀ ମରିଯିବ। କିନ୍ତୁ ଅଧିକା ଜଳ ଯେଉଁଟା ଯାଉଛି ତାକୁ ବ୍ୟାରେଜ୍ କରିକରି ବନ୍ଦ କରିପାର। ଏ ବିଷୟ ବିଧାନସଭାରେ ବି ଆମେ ଚେଷ୍ଟା କରିବୁ ଆଲୋଚନା କରିବୁ।
5 ବର୍ଷ ପରେ ମନେ ପଡ଼ିଲାନି ମହାନଦୀ କଥା?
ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ତାଙ୍କର ଅନ୍ୟ ଉପାୟ ନଥାଏ, ସେତେବେଳେ ତାଙ୍କର ମନେ ପଡ଼େ ମହାନଦୀ କଥା। କିନ୍ତୁ ଆଜି ମହାନଦୀ କଥା ଯେଉଁ ମନେ ପଡ଼ିଲା, ସେଇଟା ହେଉଛି ବିରୋଧୀ ଦଳକୁ କିଛି କୁହାଇ ନ ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଥିଲେ ସେ।